ଆରମ୍ଭ କରିବା ଆଜିର ପାଣିପାଗ ଖବରରୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 30 ସେପ୍ଟେମ୍ବର ସନ୍ଧ୍ୟା 5ଟା 30ରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏହା 2 ତାରିଖ ସକାଳ ବେଳକୁ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହା 3 ତାରିଖରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 2 ତାରିଖ ସକାଳ ବେଳକୁ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବିଶେଷ ପ୍ରଭାବ ପକାଇବ। ଏହି ଲଘୁଚାପ ପ୍ରଭାବରେ 3 ତାରିଖ ସକାଳୁ ଉତ୍ତର ଏବଂ ଉପକୂଳ ଓଡ଼ିଶାର ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିପାରେ। ଆଇଏମ୍ଡିର ବିଭାଗୀୟ ପ୍ରତିନିଧି ମନୋରମା ମହାନ୍ତି କହିଛନ୍ତି, ଏହି ଲଘୁଚାପ ପାର୍ବଣ ଉତ୍ସବକୁ ବାଧା ପହଞ୍ଚାଇପାରେ। ଓଡ଼ିଶାରେ 1 ଅକ୍ଟୋବର ଠାରୁ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ନେଇ ଆଲର୍ଟ ଜାରି କରାଯାଇଛି। ଏହା ପୂର୍ବରୁ 27 ସେପ୍ଟେମ୍ବରରେ ମଧ୍ୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାଦ୍ୱାରା ରାଜ୍ୟରେ ଏବେ ବି ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି। ବିଜୟା ଦଶମୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ ସାତଟି ପ୍ରମୁଖ ସ୍ଥାନରେ ରାବଣ ପୋଡ଼ି ପାଳନ ହେବ। ଏହି ଉତ୍ସବ ଦେଖିବା ଲାଗି ବହୁ ଲୋକଙ୍କ ଭିଡ଼ ହେବାର ଆଶଙ୍କା ରହିଛି। ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ସୂଚନା ଅନୁଯାୟୀ, ନହରକଣ୍ଟା, ବରମୁଣ୍ଡା, କୋରଡ଼ାକଣ୍ଟା, ବାଙ୍କୁଆଲ, ଗୋପାଳପୁର କିଡ୍ସ ରୋଡ ଫୁଟବଲ ଗ୍ରାଉଣ୍ଡରେ ରାକ୍ଷସ ରାଜା ରାବଣର ପୁତଳା ପୋଡ଼ାଯିବ। ଏହି ଉତ୍ସବ ଭଗବାନ ରାମଙ୍କ ରାବଣ ଉପରେ ବିଜୟର ପ୍ରତୀକ ଭାବେ ଦୁଷ୍ଟ ଉପରେ ସତ୍ୟର ଜୟକୁ ଦର୍ଶାଏ। ଚଳିତ ବର୍ଷ ଭୁବନେଶ୍ୱରରେ 193ଟି ପୂଜା ପେଣ୍ଡାଲ ହୋଇଛି। ଉତ୍ସବର ସୁଚାରୁ ପାଳନ ପାଇଁ କମିଶନରେଟ୍ ପୋଲିସ କଡ଼ାକଡ଼ି ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରତିଟି ପେଣ୍ଡାଲରେ ସିସିଟିଭି ଲଗାଯିବା ସହିତ 3 ଜଣ ଡିସିପି, 6 ଜଣ ଅତିରିକ୍ତ ଡିସିପି, 12 ଡିଏସ୍ପି, 33 ଇନ୍ସପେକ୍ଟର, 172 ଏଏସ୍ଆଇ ଓ 32 ପ୍ଲାଟୁନ ପୋଲିସ ସହିତ 20 ପ୍ଲାଟୁନ ହୋମଗାର୍ଡ ନିୟୋଜିତ ହେବେ। ଏକ କମ୍ପାନୀ ସିଏପିଏଫ୍, ଯାହାକି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଓ ବୋମା ଡିଟେକ୍ସନ ସ୍କ୍ୱାଡ ମଧ୍ୟ ନିୟୋଜିତ ହେବେ। ଆଉ ବଡ଼ଦାଣ୍ଡରେ ରହିବନି ମଦ ଦୋକାନ। ଶ୍ରୀମନ୍ଦିରର 1 କିମି ପରିଧି ଓ ବଡ଼ଦାଣ୍ଡରେ ରହିବନି ମଦ ଦୋକାନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତା କଡ଼ରେ ଆମିଷ ବିକ୍ରି ବନ୍ଦ କରାଯିବ। ଆଧ୍ୟାତ୍ମିକତାର ସୁରକ୍ଷା ଏବଂ ମନ୍ଦିର ପାଖରେ କୌଣସି ତାମସିକ କଥା ନ ରହୁ, ଏହା ମଦ ବିକ୍ରି ବନ୍ଦ ପଲିସି ଆସିବା ପରେ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ପଦାରେ ପଡ଼ିଲା ଏସ୍ଆଇ ପରୀକ୍ଷାର ଜାଲିଆତି। ବ୍ରହ୍ମପୁର ପୋଲିସ ଦ୍ୱାରା ଶତାଧିକ ଏସ୍ଆଇ ପରୀକ୍ଷାର୍ଥୀ ଅଟକ ସୂଚନା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ପୋଲିସ ଧରିଥିବା ସୂଚନା। ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଧରାପଡ଼ିଲେ। ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ପରୀକ୍ଷା ଜାଲିଆତି ପାଇଁ ଯାଉଥିଲେ। ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା ଜାଲିଆତି କରିବାକୁ ଏମାନଙ୍କୁ ନେଉଥିବା ସୂଚନା। ଶ୍ରୀକାକୁଲମରେ ଧରାପଡ଼ିବା ପରେ ବ୍ରହ୍ମପୁର ଆଣି ପୋଲିସର ପଚରାଉଚରା। ଓଡ଼ିଶା ପୋଲିସ ଏସ୍ଆଇ ପଦବୀର ବଡ଼ ଜାଲିଆତି ପଦାରେ ପଡ଼ିଥିବା ଚର୍ଚ୍ଚା। 120 ଜଣ ପରୀକ୍ଷାର୍ଥୀଙ୍କୁ ଗୁଇନ୍ଦା ସୂଚନା ଆଧାରରେ ଧରିଲା ବ୍ରହ୍ମପୁର ପୋଲିସ। ଆଶା କରୁଛି ଯୁଦ୍ଧ ଶେଷ ହେବ। ଗାଜା ଇସ୍ରାଏଲ ଯୁଦ୍ଧ ପାଇଁ ଟ୍ରମ୍ପଙ୍କ ଯୋଜନାକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ତାଙ୍କର ବୈଠକ ଶେଷ କରିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଏକ ଐତିହାସିକ ଦିନ ବୋଲି କହିଥିଲେ। ଏହାପରେ ଟ୍ରମ୍ପ ଗାଜା ସମ୍ପର୍କରେ ଏକ 20 ସୂତ୍ରୀ ଚୁକ୍ତିନାମା ଉପସ୍ଥାପନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ପ୍ରତିକ୍ରିୟା ଦେଇ ଟ୍ରମ୍ପଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି ଯେ ଏହା ଦୁଇ ପକ୍ଷ ମଧ୍ୟରେ ସହମତି ଏବଂ ଶାନ୍ତିର ପଥ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଆମେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ବ୍ୟାପକ ଯୋଜନା ଘୋଷଣା କରିବାକୁ ସ୍ୱାଗତ କରୁଛୁ। ଏହା ପାଲେଷ୍ଟାଇନ ଏବଂ ଇସ୍ରାଏଲ ଲୋକଙ୍କ ପାଇଁ ଏବଂ ବ୍ୟାପକ ପଶ୍ଚିମ ଏସୀୟ କ୍ଷେତ୍ର ପାଇଁ ଦୀର୍ଘକାଳୀନ ଏବଂ ସ୍ଥାୟୀ ଶାନ୍ତି, ସୁରକ୍ଷା ଏବଂ ବିକାଶ ପାଇଁ ଏକ କାର୍ଯ୍ୟକାରୀ ପଥ ପ୍ରଦାନ କରେ। ଆମେ ଆଶା କରୁ ଯେ ସମସ୍ତ ସମ୍ପୃକ୍ତ ପକ୍ଷ ରାଷ୍ଟ୍ରପତି ଟ୍ରମ୍ପଙ୍କ ପଦକ୍ଷେପ ପଛରେ ଏକଜୁଟ ହେବେ ଏବଂ ସଂଘର୍ଷ ସମାପ୍ତ କରିବା ଏବଂ ଶାନ୍ତି ସୁନିଶ୍ଚିତ କରିବା ପାଇଁ ଏହି ପ୍ରୟାସକୁ ସମର୍ଥନ କରିବେ। ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ହମଲା, 4 ମୃତ, 67 ଆହତ। ଶନିବାର ରାତିରେ ୟୁକ୍ରେନ ଉପରେ ଡ୍ରୋନ୍ ଓ ମିସାଇଲରୁ ଘାତକ ଆକ୍ରମଣ କରିଛି ରୁଷ। ଏହି ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅତି କମରେ 67 ଜଣଙ୍କ ଆହତ ହୋଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ସବୁଠାରୁ ଅଧିକ କ୍ଷୟକ୍ଷତି ରାଜଧାନୀ କିଭ୍ରେ ହୋଇଛି, ଯେଉଁଠି ଗତ ମାସ ଏୟାର ଷ୍ଟ୍ରାଇକ୍ରେ 21 ଜଣଙ୍କ ମୃତ୍ୟୁ ପରେ ଏହି ବଡ଼ ଧରଣର ବୋମାମାଡ଼ ହୋଇଥିଲା। କିଭ୍ ସହର ପ୍ରଶାସନ ପ୍ରମୁଖ ତାଇମୁର ତ୍କାଚୁକ ରବିବାର ସୋସିଆଲ ମିଡିଆରେ ଆକ୍ରମଣ ସମ୍ପର୍କରେ ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ 12 ବର୍ଷୀୟ ଝିଅଟିଏ ରହିଛି। ସହରର କେନ୍ଦ୍ରରେ ହୋଇଥିବା ବିସ୍ଫୋରଣ ପରେ କଳା ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। ୟୁକ୍ରେନର ବାୟୁସେନା ରବିବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ କହିଛି ଯେ ରୁଷ ପକ୍ଷରୁ 595ଟି ବିସ୍ଫୋରକ ଡ୍ରୋନ୍, 48 କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା। ୟୁକ୍ରେନ ସେନା ସେଥିରୁ 566 ଡ୍ରୋନ୍ ଏବଂ 45 କ୍ଷେପଣାସ୍ତ୍ରକୁ ଖସାଇବାରେ ସଫଳ ହୋଇଛି। କିଭ୍ ଉପରେ ହୋଇଥିବା ମିସାଇଲ ମାଡ଼ରେ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡ଼ିଓଲୋଜି ନଷ୍ଟ ହୋଇଛି। ସେହିପରି ଅନେକ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ନଷ୍ଟ ହୋଇଛି। ସହରର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ରୁଷ। ଗତ କିଛି ମାସ ମଧ୍ୟରେ ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣ ମଧ୍ୟରୁ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି ଜଣାପଡ଼ିଛି। ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ବିଷୟରେ ନିର୍ବାଚନ କମିଶନଙ୍କ ସୂଚନା।
ବିହାର ବିଧାନସଭା ସହ ସାତଟି ରାଜ୍ୟର ଆଠଟି ବିଧାନସଭା ଆସନ ଉପନିର୍ବାଚନ ହେବ। ସାତ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ମଧ୍ୟରେ ରହିଛି ଓଡ଼ିଶାର ନୂଆପଡ଼ା ଆସନ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ଉପନିର୍ବାଚନ ପାଇଁ 470 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିୟୋଜିତ ହେବେ। 320 ଜଣ ଆଇଏଏସ୍, 60 ଜଣ ଆଇପିଏସ୍ ଏବଂ 90 ଜଣ ଆଇଆର୍ଏସ୍, ଆଇଆର୍ଏସ୍, ଆଇସିଏସ୍ ବିଭିନ୍ନ ରାଜ୍ୟରୁ ଆସିଥିବା ଅଧିକାରୀ ନିୟୋଜିତ ହେବେ। କରୁର ଦଳାଚକଟା ଘଟଣାରେ ବିଜୟଙ୍କ ପ୍ରତିକ୍ରିୟା, ପ୍ରସ୍ତୁତ ନେବାର ଅଛି ତ ମୋ ବିରୁଦ୍ଧରେ ନିଅନ୍ତୁ। ତାମିଲନାଡୁ କରୁର ଦଳାଚକଟା ଘଟଣାରେ ମୁହଁ ଖୋଲିଲେ ଟିଭିକେ ମୁଖ୍ୟ ବିଜୟ। ମୁଁ ମୋ ଜୀବନରେ ଏପରି ଦୁଃଖଦାୟକ ପରିସ୍ଥିତି ସାମ୍ନା କେବେ କରିନାହିଁ। ଶୀଘ୍ର ପୀଡ଼ିତାମାନଙ୍କୁ ଭେଟିବି। ଶୋକାକୁଳ ପରିବାରଙ୍କୁ ସମବେଦନା ଜଣାଉଛି। ଏହା ହେବା ଉଚିତ ନଥିଲା, ତାହା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଦୟାକରି ଟିଭିକେ କର୍ମୀମାନଙ୍କୁ କ୍ଷତି କରନ୍ତୁ ନାହିଁ। ମୋ ଘରକୁ କିମ୍ବା ଅଫିସ ଆସି ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଟିଭିକେର ମୁଖ୍ୟ ଅଭିନେତା ବିଜୟ ମଙ୍ଗଳବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟିଭିକେ ସରକାରୀ ହ୍ୟାଣ୍ଡେଲରୁ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓ ପୋଷ୍ଟରେ ସେ କରୁର ଦଳାଚକଟା ପୀଡ଼ିତାଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି ଏବଂ ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଭିଡିଓରେ ସେ ଏହି ଦୁଃଖଦ ଘଟଣା ଉପରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯାହା ହେବାର ନଥିଲା ତାହା ଘଟିଛି। ତିନି ବାହିନୀର ମିଳିତ ପ୍ରୟାସରେ ଭାରତୀୟ ସେନାକୁ ମିଳିଛି ଅପୂର୍ବ ସଫଳତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଭାରତୀୟ ସଶସ୍ତ୍ର ବାହିନୀ ମଧ୍ୟରେ ପାରସ୍ପରିକ କାର୍ଯ୍ୟକାରିତା ଏବଂ ମିଳିତ କାର୍ଯ୍ୟକ୍ଷମ ଆବଶ୍ୟକତା ପାଲଟି ଯାଇଛି। ଆଜି ନୂଆଦିଲ୍ଲୀରେ ଟ୍ରାଇ ସେବା ସେମିନାରରେ ଉଦ୍ବୋଧନ ଦେଇ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂହ କହିଛନ୍ତି, ସମ୍ପ୍ରତି ଦେଶ ପାଇଁ ବିପଦ ଅଧିକ ଜଟିଳ ହୋଇଯାଇଛି। ଅପରେସନ ସିନ୍ଦୁର ସମୟରେ ଭାରତ ନିଜର ବାୟୁ ପ୍ରତିରକ୍ଷା ମିଳିତ କାର୍ଯ୍ୟକାରିତା ଦକ୍ଷତାର ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲା, ଯାହା ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛି। ଭାରତୀୟ ବାୟୁସେନାର ସମନ୍ୱିତ air command and control system, ଭାରତୀୟ ସେନାର ଆକାଶ ତୀର ଏବଂ ଭାରତୀୟ ନୌସେନାର ତ୍ରିଗୁଣ ସହିତ ନିରବଚ୍ଛିନ୍ନ ଭାବେ ସମନ୍ୱିତ ହୋଇ ଏହି ସଫଳତାର ମୌଳିକ ଆଧାର ସୃଷ୍ଟି କରିଛି, ଯାହାକି କମାଣ୍ଡରମାନଙ୍କୁ ସଠିକ୍ ଏବଂ ସମୟୋଚିତ ନିଷ୍ପତ୍ତି ନେବାକୁ ସକ୍ଷମ କରିଛି ବୋଲି ଶ୍ରୀ ରାଜନାଥ ସିଂ କହିଛନ୍ତି। କଟକ ଦୁର୍ଗା ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନରଙ୍କ ସୂଚନା। 122 ପ୍ଲାଟୁନ୍ ଫୋର୍ସ ସହ 600 ଅଫିସରଙ୍କ ମୁତୟନ ରହିବେ। ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ ହେବେ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସୁରକ୍ଷା ପାଇଁ ସିସିଟିଭି ଓ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। ଇଣ୍ଡୋନେସିଆ ଜାଭା ଦ୍ୱୀପରେ ଏକ ଇସଲାମିକ୍ ସ୍କୁଲ କୋଠା ଭୁଶୁଡ଼ି ପଡ଼ିବାରୁ ଅଘଟଣ ଘଟିଛି, ଯାହାଫଳରେ ପ୍ରାୟ 65 ଜଣ ପିଲା ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରିପୋର୍ଟ ଅନୁସାରେ, ସ୍କୁଲ କୋଠାଟି ନିର୍ମାଣାଧୀନ ଥିଲା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଛି। ଭଗ୍ନାବଶେଷ ତଳେ ଫସି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ସମସ୍ତ ଛାତ୍ର ଅପରାହ୍ନ ପ୍ରାର୍ଥନା ପାଇଁ ଏକାଠି ହୋଇଥିଲେ। ସେତେବେଳେ ହଠାତ୍ ଛାତଟି ଭୁଶୁଡ଼ି ପଡ଼ିଥିଲା। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ପିଲାମାନଙ୍କୁ ଉଦ୍ଧାର କରିବାରେ ନିୟୋଜିତ ହୋଇଛନ୍ତି।